ଦୀର୍ଘଦିନର ନୀରବତା ପରେ ହଠାତ୍ ତେଜିଲା ଚିଟ୍ଫଣ୍ଡ ମାମଲା। ସିସୋର ଲିଙ୍କରେ ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ରଙ୍କ ଘରେ ସିବିଆଇ ଚଢ଼ାଉ। ଭୁବନେଶ୍ୱର ସରକାରୀ କ୍ୱାର୍ଟର୍ସ ଓ ନରସିଂହପୁର ଘରେ ରେଡ୍। ଦେବୀ କହିଲେ, ତଦନ୍ତକୁ ପୂର୍ଣ୍ଣ ସହଯୋଗ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା, ଜଣକ ପରେ ଜଣେ କର୍ମଚାରୀଙ୍କୁ ଚାଲିଛି ଜେରା। ଆଜି ମହିଳା ଥାନାରେ ହାଜର ହେଲେ ଓଟିଭି ଏଚ୍ଆର୍ ହେଡ୍। ଗତକାଲି ସହକାରୀ ଏଚ୍ଆର୍ ହେଡ୍ଙ୍କୁ 3 ଘଣ୍ଟା ଜେରା କରିଥିଲା ପୋଲିସ। ଯୁକ୍ତ ଦୁଇ ନାମଲେଖା ପାଇଁ ପ୍ରକାଶ ପାଇଲା ପ୍ରଥମ ମେରିଟ୍ ଲିଷ୍ଟ। 3,47,000ରୁ ଅଧିକ ଛାତ୍ରଛାତ୍ରୀ ଚୟନ। ବିଜ୍ଞାନ, କଳା ଓ ବାଣିଜ୍ୟରେ ରେଭେନ୍ସାରେ ସର୍ବାଧିକ କଟଅଫ୍, ପଛକୁ ରହିଛି ବିଜେବି ବେସିକ୍ ସାଇନ୍ସ। ଭୁବନେଶ୍ୱରରେ ମାକୁ ଦୁଇ ନାବାଳକ ପୁଅଙ୍କ ହତ୍ୟା ଘଟଣା ସାମ୍ନାକୁ ଆସିଲା ନୂଆ ତଥ୍ୟ। ନାବାଳକଙ୍କ ବାପା ଜଣେ ଅପରାଧୀ। ହତ୍ୟା ମାମଲାରେ 10 ବର୍ଷ ହେଲା ପୁରୀ ସର୍କଲ ଜେଲରେ କାଟୁଛନ୍ତି ସଜା। ମହଙ୍ଗା ପଡ଼ିଲା ମହାମାରୀ ବେଳେ ମଉଜ। ବାଲେଶ୍ୱର ଭୋଗରାଇ ବ୍ଲକ ନିମାତପୁର ହାଟ ନିକଟରେ ନାଚ ଗୀତ ଆସର ନେଇ ଅତିରିକ୍ତ ତହସିଲଦାରଙ୍କ ନେତୃତ୍ୱରେ ଚଢ଼ାଉ। ଆୟୋଜକଙ୍କୁ 50,000 ଟଙ୍କା ଜରିମାନା, ଟେଣ୍ଟ ମାଲିକ ଅଟକ। ଭୁବନେଶ୍ୱର ଭରତପୁର ଅଞ୍ଚଳରୁ ଗଞ୍ଜେଇ ଭର୍ତ୍ତି ବୋଲେରୋ ଜବତ, ଜଣେ ମାଫିଆ ଗିରଫ, ଦୁଇ ଫେରାର। ସେପଟେ ଚାନ୍ଦିପୁଟ ଲୁହାଗୁଡ଼ି ରାସ୍ତାରେ 6 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ, ଦୁଇ ଜଣଙ୍କୁ ଗିରଫ କଲା ମୋହନା ପୋଲିସ। ରାଜ୍ୟରେ ଆଉ 4180 କରୋନା ପଜିଟିଭ, 13 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 688 ଆକ୍ରାନ୍ତ। ସେପଟେ ଦେଶରେ 52 ଲକ୍ଷ ଟପିଲା ସଂକ୍ରମିତ ସଂଖ୍ୟା। ଦିନକରେ 96 ହଜାରରୁ ଅଧିକ ଆକ୍ରାନ୍ତ, 1174 ମୃତ।